ନମସ୍କାର, welcome to Jolly Tutorial. ପୂର୍ବ କ୍ଲାସ୍ରେ ଆମେ ୱାର୍ଡ଼ ବିଷୟରେ ପଢ଼ିଥିଲେ, ହେଲା। ଆଜି ଆମେ ପଢ଼ିବା ନା ଫ୍ରେଜ୍ ବିଷୟରେ ପଢ଼ିବା। ଦେଖ, ୱାର୍ଡ଼ ଜାଣିଥିଲେ, ୱାର୍ଡ଼ ବିଷୟରେ ପଢ଼ିଛନ୍ତି। ଯିଏ ଦେଖିନ ଭିଡ଼ିଓ, ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିଦେବ। ଦେଖ, ୱାର୍ଡ଼ ଯଦି କେତେ ଗୁଡ଼ିଏ ୱାର୍ଡ଼, ମାନେ ଦୁଇ ତିନୋଟି ୱାର୍ଡ଼ ମିଶିକିନା ଗୋଟେ କ'ଣ ତିଆରି ହୁଏ ନା ଫ୍ରେଜ୍। ଆଜି ଆମେ ଫ୍ରେଜ୍ ବିଷୟରେ ପଢ଼ିବା, ହେଲା। ତାହେଲେ ଫ୍ରେଜ୍ କ'ଣ ଦେଖ, ଜାଣିବା ଦରକାର, ହେଲା। ଫ୍ରେଜ୍ରୁ ବଡ଼ ହେଉଛି କିଏ ନା କ୍ଲଜ୍, କ୍ଲଜ୍ରୁ ବଡ଼ ହେଉଛି କିଏ? ସେଣ୍ଟେନ୍ସ, ହେଲା। ଦେଖ, ସବଜେକ୍ଟ ପ୍ଲସ୍ ଭର୍ବ ଯଦି ହେଲା, ସେଟାକୁ କ'ଣ କହିବା ଆମେ ନା ଗୋଟେ କ୍ଲଜ୍ ବୋଲି ଆମେ କହିବା। କ'ଣ ବୋଲି କହିବା ନା କ୍ଲଜ୍ ବୋଲି ଆମେ କହିବା। ସେଇଭଳିଆ ଯଦି ଗୋଟେ article plus adjective plus noun ଥିବ, କ'ଣ ଥିବ? ନାଉନ୍ ଥିବ, ସେଇଟାକୁ ଆମେ କ'ଣ କହିବା ନା ଫ୍ରେଜ୍ କହିବା। ଦେଖ, କେମିତି ଫ୍ରେଜ୍ ଆଉ କ୍ଲଜ୍ କହିବା। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଦେଖ, I go. କ'ଣ? I go. ଆଇଟା କ'ଣ ଆମେ ଜାଣିଛନ୍ତି? ସବଜେକ୍ଟ। ଭର୍ବଟା ହେଲା କ'ଣ ନା ଗୋ, ହେଲା। ତାହେଲେ I ଗୋ, ଏଇଟାକୁ ଆମେ ଗୋଟେ କ'ଣ କହିବା ନା କ୍ଲଜ୍ ବୋଲି କହିବା ବା ଗୋଟେ ସେଣ୍ଟେନ୍ସ ବୋଲି ବି ମଧ୍ୟ କହିପାରିବା, ହେଲା। ତାପରେ ଦେଖ, ମୁଁ ଆଉ ଗୋଟେ ଉଦାହରଣ ନେଉଛି। ଦେଖ, ଏ ଗୁଡ୍ ବୟ, ହେଲା। କ'ଣ ନା ଏ ଗୁଡ୍ ବୟ, ହେଲା। ଦେଖ, ଏ ହେଉଛି ଆର୍ଟିକିଲ୍, ଆଡ଼ଜେକ୍ଟିଭ୍ ହେଉଛି ଗୁଡ୍, ନାଉନ୍। ତାହେଲେ ଦେଖ, ଏ ଗୁଡ୍ ବୟ, ଏଇ ଏ ଗୁଡ୍ ବୟ ମାନେ ଗୋଟେ ଭଲ ପିଲା। ଥିଲା ନା ଅଛି ନା ରହିବ, ଏଠି କିଛି ସୂଚନା ଦେଉନି। କିନ୍ତୁ ଏଠି କ'ଣ ହେଲା? ପିଲା ଯାଏ। ଏଠି ଦେଖ, ସବଜେକ୍ଟ ଅଛି, କିନ୍ତୁ ଦେଖ, ଏଠି ଭଲ କିଛି ଏଠି ସୂଚଉଛି କି ନାହିଁ? ଏଠି କ'ଣ ହେଉଛି? ତାହେଲେ ଫ୍ରେଜ୍ କାହାକୁ କହିବା? ଗୋଟେ ସେଣ୍ଟେନ୍ସର କିଛି ଅର୍ଥ ବୁଝାଉଥିବ, ପୁରା ଅର୍ଥ ବୁଝାଉନଥିବ, ସେଣ୍ଟେନ୍ସର କିଛି ଭାଗଟା ବୁଝାଉଥିବ, ସେଇଟାକୁ ଆମେ କ'ଣ କହିବା ନା ଫ୍ରେଜ୍ ବୋଲି ଆମେ କହିବା। ତାହେଲେ ଏ ଗୁଡ୍ ବୟ ଗୋଟେ ହେଉଛି କ'ଣ ନା ଗୋଟିଏ ଭଲ ପିଲା। ତାହେଲେ ଏଇଟାକୁ ବି ଗୋଟେ କ'ଣ କହିବା ଆମେ? ଫ୍ରେଜ୍ ବୋଲି ଆମେ କହିବା। ଦେଖ, ମୁଁ ଗୋଟେ ଉଦାହରଣ ହେଉଛି ନା I am playing, ହେଲା। I am playing, I am playing cricket. କ'ଣ? କ୍ରିକେଟ, ହେଲା। I am playing cricket. ଦେଖ, ଏଠି କ'ଣ ହେଉଛି ନା ତୁମର ସବଜେକ୍ଟ ଆଇଟା କ'ଣ ହେଉଛି ନା ସବଜେକ୍ଟ, ଆମଟା ହେଉଛି କ'ଣ ନା ଭର୍ବ, ଇଏ ବି ଗୋଟେ ଭର୍ବ, ଇଏ ହେଲା କ'ଣ? ଅବଜେକ୍ଟ, ହେଲା। ଦେଖ, ଏଇଠି କ'ଣ ହେଉଛି? ଆଇ ଯେଉଁ ଅଛି ସବଜେକ୍ଟ ଅଛି, ଆମ୍ ଅଛି ଭର୍ବ, କିନ୍ତୁ ଏଇଟା ଆମଟା କ'ଣ ଅଛି ନା ହେଲ୍ପିଂ ଭର୍ବ ଅଛି, ଆଉ ପ୍ଲେଇଂଟା କ'ଣ ଅଛି ନା ମେନ୍ ଭର୍ବ ଅଛି, ଆଉ ଅବଜେକ୍ଟ ଅଛି। ଏଇ ଯେଉଁ ଆମ୍ ପ୍ଲେଇଂ, ଏଇଠି କ'ଣ ହେଉଛି ନା ଭର୍ବର କମ୍ବିନେସନ୍ ଅଛି। ଇଏ ବି କିଛି ଗୋଟେ ଖେଳୁଛି, ଖେଳୁଛି ବୋଲି ଗୋଟେ ଦେଉଛି ଅର୍ଥ। ତେଣୁକରି ଏଇଠି ଦେଖ, ଏଇ ଯେଉଁ ଆମ୍ ଆଉ ପ୍ଲେଇଂକୁ କ'ଣ କହିବା ଆମେ ନା ଭର୍ବ ଫ୍ରେଜ୍ ବୋଲି କହିବା। କ'ଣ ବୋଲି କହିବା ନା ଭର୍ବ ଫ୍ରେଜ୍ ବୋଲି କହିବା। ବୁଝିପାରିଲ ପିଲାମାନେ? ଗୋଟେ ଦେଖ, ସମ୍ପୂର୍ଣ୍ଣ ସେଣ୍ଟେନ୍ସର ଅର୍ଥ କରୁନି, କିଛି ଅର୍ଥ ପ୍ରକାଶ କରୁଛି, ହେଲା। ତାହେଲେ ଆମେ ଫ୍ରେଜ୍ ଦେଖ କେତେ ପ୍ରକାର ଆମେ ଜାଣିବା। ଫ୍ରେଜ୍ ଜାଣିଲେ ଦେଖ, ଫ୍ରେଜ୍ ହେଉଛି କ'ଣ ନା 10 ପ୍ରକାର। ଫ୍ରେଜ୍ ହେଉଛି 10 ଟାଇପ୍ସ। ତାହେଲେ ଫ୍ରେଜ୍ ହେଲା କ'ଣ? 10 ଟାଇପ୍ସର। ଦେଖ, ପ୍ରଥମ କ'ଣ ପଢ଼ିବା ନା ନାଉନ୍ ଫ୍ରେଜ୍ ପଢ଼ିବା। କ'ଣ ନା ନାଉନ୍ ଫ୍ରେଜ୍। ଦେଖ, ତା ନାଉନ୍ ଫ୍ରେଜ୍ କାହାକୁ କହିବା ନା ଯେଉଁ ଫ୍ରେଜ୍ରେ କ'ଣ ଥିବ? ନାଉନ୍ ଥିବ। ତାହେଲେ ସେଇଟାକୁ କ'ଣ କହିବା ଆମେ ନା ନାଉନ୍ ଫ୍ରେଜ୍। ଦେଖ, ମୁଁ ଗୋଟେ ଉଦାହରଣ ନେଉଛି। They hired a huge beautiful home, ହେଲା। ଦେଖ, they hired a huge beautiful home. ଦେଖ, ଦେ ସେମାନେ, ହାୟର୍ଡ ମାନେ ଭଡ଼ା ନେବା, ଏ ଗୋଟିଏ, ହ୍ୟୁଜ୍ ବ୍ୟୁଟିଫୁଲ୍ ବଡ଼ ସୁନ୍ଦର ଘର ଗୋଟେ ଭଡ଼ା ନେଲେ। ଦେଖ, ତାହେଲେ ଦେଟା ହେଉଛି କ'ଣ ଏଠି ନା ସବଜେକ୍ଟ ହେଉଛି, ହାୟର୍ଡ ଭଡ଼ା ନେବା, ଏଇଟା ହେଲା କ'ଣ ହେବ? ଭର୍ବ ହେଲା। ଏଟା ହେଉଛି କ'ଣ ନା ଆର୍ଟିକିଲ୍ ହେଲା, ହ୍ୟୁଜ୍ ବ୍ୟୁଟିଫୁଲ୍ ହେଲା ଆଡ଼ଜେକ୍ଟିଭ୍, ହୋମ୍ ହେଉଛି କ'ଣ?
ନା ନାଉନ୍। ଦେଖ, ଏଇ ଯେଉଁ ଆର୍ଟିକିଲ୍ ସବୁବେଳେ କାହା ପାଇଁ ଆସିଥାଏ ନା ନାଉନ୍ ପାଇଁ। ତାହେଲେ ଦେଖ, ଏଇ ଯେଉଁ ହ୍ୟୁଜ୍ ବ୍ୟୁଟିଫୁଲ୍, ଏ ହ୍ୟୁଜ୍ ବ୍ୟୁଟିଫୁଲ୍ ହୋମ୍ଟାକୁ ଆମେ କ'ଣ କହିବା ନା ଗୋଟେ ଫ୍ରେଜ୍ ବୋଲି କହିବା। କିନ୍ତୁ ଏଇ ଯେଉଁ ଏଇଟା ଆର୍ଟିକିଲ୍ଟା କାହା ପାଇଁ ଆସିଛି? ହୋମ୍ ପାଇଁ ଆସିଛି। ହୋମ୍ଟା କ'ଣ ହେଉଛି? ନାଉନ୍। ତେଣୁକରି ଏଇ ଯେଉଁ ଏ ହ୍ୟୁଜ୍ ବ୍ୟୁଟିଫୁଲ୍ ହୋମ୍ଟାକୁ ଆମେ କ'ଣ କହିପାରିବା ନା ଗୋଟେ ନାଉନ୍ ଫ୍ରେଜ୍ ବୋଲି ଆମେ କହିପାରିବା। ହେଲା, ଦେଖ, ଏଇଟା କିଛି ଅର୍ଥ ପ୍ରକାଶ କରୁଛି ନା, ଏ ହ୍ୟୁଜ୍ ବ୍ୟୁଟିଫୁଲ୍ ହୋମ୍। ତେଣୁକରି ଏଇଟା ଗୋଟେ କ'ଣ ହେବ ନା ନାଉନ୍ ଫ୍ରେଜ୍, କାହିଁକି ନା ନାଉନ୍ ଅଛି ବୋଲି। ଦେଖ, ଆଉ ଗୋଟେ ସେକେଣ୍ଡ ମୁଁ ନେଉଛି ଆଉ ଗୋଟେ ଏକ୍ଜାମ୍ପଲ୍ ନା। ଦେଖ, she bought a decent black shirt. କେମିତିକା ନା ବ୍ଲାକ୍ ସାର୍ଟ ହେଲା। ଦେଖ, ସି ସେ, ବଟ୍ ମାନେ ଆଣିଲା, ଏ ଡିସେଣ୍ଟ ବ୍ଲାକ୍ ସାର୍ଟ ମାନେ ଗୋଟେ ରୁଚିପୂର୍ଣ୍ଣ, ଗୋଟେ ତାର ସୁନ୍ଦର ଗୋଟେ କଳା ରଙ୍ଗର ସାର୍ଟ ଗୋଟେ ଆଣିଲା। ଦେଖ, ଏଇଠି ଦେଖ, ସିଟା ହେଉଛି କ'ଣ? ସବଜେକ୍ଟ। ବଟ୍ ହେଉଛି ଭର୍ବ, ଏ ହେଉଛି କ'ଣ? ଆର୍ଟିକିଲ୍ ହେଲା। ଡିସେଣ୍ଟ ବ୍ଲାକ୍ ମାନେ ଜାଣିଛ ଆଡ଼ଜେକ୍ଟିଭ, ଭଲ ସାର୍ଟ ଗୋଟେ। ତାହେଲେ ଦେଖ, ଏଇ ଯେଉଁ ସାର୍ଟଟା ହେଉଛି କ'ଣ ନା ନାଉନ୍। ଦେଖ, ସେଇ ଆର୍ଟିକିଲ୍ କାହା ପାଇଁ ଆସିଛି? ନାଉନ୍ ପାଇଁ। ତାହେଲେ ଦେଖ, ଏଇ ଡିସେଣ୍ଟ ବ୍ଲାକ୍ ସାର୍ଟ, ଏଇ ଯେଉଁ ଏଇଠୁ ଏତିକିଟା ହେଲା ଗୋଟେ କ'ଣ ନା ନାଉନ୍ ଫ୍ରେଜ୍ କହିବା। ଆମେ ଜାଣିଛନ୍ତି ଆର୍ଟିକିଲ୍ ଆଉ ନାଉନ୍ ଭିତରେ କ'ଣ ଆସିପାରିବ? ଆଡ଼ଭର୍ବ ବି ଆସିପାରିବ, ଆଡ଼ଜେକ୍ଟିଭ୍ ବି ଆସିପାରିବ। ହେଲା, ତେଣୁକରି ଆମେ ଜାଣିଲେ she bought a decent black shirt. ତାହେଲେ ଏ ଡିସେଣ୍ଟ ବ୍ଲାକ୍ ସାର୍ଟ ହେଉଛି କ'ଣ ନା ଗୋଟେ ନାଉନ୍ ଫ୍ରେଜ୍। ତାହେଲେ ପିଲାମାନେ ବୁଝିପାରିଲ, ଯଦି ନାଉନ୍ ଥିବ ସେଇଟାକୁ କ'ଣ କହିବା? ତାହେଲେ ଗୋଟେ ନାଉନ୍ ଫ୍ରେଜ୍ ବୋଲି ଆମେ କହିବା। ତାପରେ ନେକ୍ସଟ ପଢ଼ିବା ଆମେ ନା ପ୍ରିପୋଜିସନାଲ ଫ୍ରେଜ୍। ଦେଖ, ସେକେଣ୍ଡରେ ପଢ଼ିବା ଆମେ କ'ଣ? ପ୍ରିପୋଜିସନାଲ ଫ୍ରେଜ୍ ହେଲା। ପ୍ରିପୋଜିସନାଲ ଫ୍ରେଜ୍ କାହାକୁ କହିବା? ଦେଖ ନା, ଜାଣିପାରୁଛନ୍ତି, ଯଦି ନାଉନ୍ ଥିବ ଆମେ ନାଉନ୍ ଫ୍ରେଜ୍ କହୁଥିଲେ, ପ୍ରିପୋଜିସନ୍ ରହୁଥିବା ଦରକାର। ତାହେଲେ ଦେଖ, କେମିତି ଗୋଟେ ଦେଖ କରିବା ନା, the kids were laughing at the joker, at the joker. ହେଲା, ତାହେଲେ the kids were laughing at the ମାନେ ପିଲାମାନେ କାହା ପ୍ରତି ହସିଥିଲେ ନା ଜୋକର ପ୍ରତି। ଦେଖ, ଏଇଠି ଦେଖ, ଦି କିଡ୍ସ ହେଲା, ଏଠି କ'ଣ ହେଉଛି? ଇଏ ସବଜେକ୍ଟ ହେଉଛି। Were laughing at the joker. ଦେଖ, ଏଇଠି ଆଟ୍ଟା କ'ଣ ହେଉଛି? ଆମର ପ୍ରିପୋଜିସନ୍ ହେଉଛି, ହଁ ନା ନାହିଁ? ତେଣୁକରି the kids were laughing at the joker. ତାହେଲେ ଏଇ ଯେଉଁ ଜୋକରକୁ କିଏ ଆସିଛି ନା ଆଟ୍ ଆସିଛି ତା ପୂର୍ବରୁ। ତେଣୁକରି ଜୋକରଟା ହେଉଛି କ'ଣ? ନାଉନ୍, ଆମେ ଜାଣିଛନ୍ତି। ଆଟ୍ ହେଉଛି କ'ଣ? ପ୍ରିପୋଜିସନ୍। ତାହେଲେ ଏଇଟାକୁ ଆମେ କ'ଣ କହିବା ନା ଏଇଠି ଦେଖ, କେତେଟା ୱାର୍ଡ଼ ମିଶିକିନା ଅଛି, ଆଟ୍, ଦି ଆଉ ଜୋକର। ତେଣୁକରି ଏଇଟାକୁ ଆମେ କ'ଣ କହିବା? ଗୋଟେ ପ୍ରିପୋଜିସନାଲ ଫ୍ରେଜ୍ ବୋଲି କହିବା। ଏଠି ଜୋକରଟାକୁ କ'ଣ ଆସିଛି ନା ଆଟ୍ ଆସିଛି। କିନ୍ତୁ ତୁମେ ଏଇଠି କହିବ ଯେ ନାହିଁ, ପୂର୍ବରେ ଆମେ ଯେତେବେଳେ ପଢ଼ିଥିଲେ ଯେ କ'ଣ ନା ଏ ଡିସେଣ୍ଟ ବ୍ଲାକ୍ ସାର୍ଟ, ଏଠି କିନ୍ତୁ କ'ଣ ହେଲା? ନାଉନ୍ ଫ୍ରେଜ୍ କହିଲ, ହେଲା। ଏଠି କିନ୍ତୁ କ'ଣ ହେଲା? ଏଠି ବି ଦେଖ, ଏ ହ୍ୟୁଜ୍ ବ୍ୟୁଟିଫୁଲ୍ ହୋମ୍ ଥିଲା, ଏଠି ବି ନାଉନ୍ ପାଇଁ ଆସିଥିଲା। କିନ୍ତୁ ଆମେ କ'ଣ କହୁଥିଲେ? ଏଠି ନାଉନ୍ ଫ୍ରେଜ୍ କହୁଥିଲେ। ଏଠି ବି ନାଉନ୍ ଅଛି, ଜୋକର ଏଠି ନାଉନ୍ ଅଛି, କିନ୍ତୁ ଏଠି ଦେଖ ଆଟ୍ ଆସିଛି। ଏଇଟା ହେଲା କ'ଣ? ପ୍ରିପୋଜିସନ୍। ତେଣୁକରି ଏଇଟାକୁ କ'ଣ କହିବା ନା ପ୍ରିପୋଜିସନାଲ ଫ୍ରେଜ୍ ବୋଲି ଆମେ କହିବା। ଦେଖ, ଆଉ ଗୋଟେ ନେଲେ ତୁମେ ବୁଝିପାରିବ ସେଇଭଳିଆ ନା, he is sleeping on the carpet, sleeping on the carpet. ହେଲା, ଦେଖ, ଏଠି ଦେଖ, ହି ତ ଜାଣିଛ ସବଜେକ୍ଟ, ଆଉ ଇ ତ ଜାଣିଛ ଭର୍ବ। ଦେଖ, is ସ୍ଲିପିଂଟା, is sleeping ଏଟା ଗୋଟେ ଜାଣିଛନ୍ତି ଆମେ କ'ଣ ନା ଫ୍ରେଜ୍ଟା ଗୋଟେ, ଏଟା ଫ୍ରେଜ୍ଟା ଗୋଟେ ଜାଣିଛନ୍ତି କ'ଣ ନା ଭର୍ବ ଫ୍ରେଜ୍, ଭର୍ବ ଫ୍ରେଜ୍ଟା ଗୋଟେ, କାରଣ ଭର୍ବର କମ୍ବିନେସନ୍ ଅଛି। ତାହେଲେ he is sleeping on the carpet. ଦେଖ, ଏଇଠି ଏଇଟା କ'ଣ ହେଇଗଲା? ପ୍ରିପୋଜିସନ୍ଟା ହେଇଗଲା। ଅନ୍ the carpet, carpet ପାଇଁ ଦୁଇଟା ଆସିଛି, ହେଲା। ତାହେଲେ ଅନ୍ the carpet, ଦେଖ, he is sleeping, ସେ ଶୋଇଛି କେଉଁଠି ନା ଅନ୍ the carpet.
ତାହେଲେ କାହା ଉପରେ ନା କାର୍ପେଟ୍ ଉପରେ। ତେଣୁକରି ଏଇ ଯେଉଁ ଅନ୍ ଆସିଛି କାହା ପାଇଁ? ଏ ନାଉନ୍ ପାଇଁ। ତାହେଲେ ଏଇଠି ଆମେ କ'ଣ କହିପାରିବା? ଏଇଟାକୁ ଗୋଟେ କ'ଣ କହିପାରିବା ନା ପ୍ରିପୋଜିସନାଲ ଫ୍ରେଜ୍ ବୋଲି ଆମେ କହିପାରିବା। ହେଲା, ନେକ୍ସଟ ପଢ଼ିବା ଆମେ ଆଡ଼ଜେକ୍ଟିଭ୍ ନା ଆଡ଼ଜେକ୍ଟିଭ୍ ଫ୍ରେଜ୍। ଦେଖ, ଏଇ ଆଡ଼ଜେକ୍ଟିଭ୍ ଫ୍ରେଜ୍ କ'ଣ ହେଉଛି ନା ଯେଉଁଠି ଆଡ଼ଜେକ୍ଟିଭ୍ ଥିବ, ସେଇଟାକୁ ଆମେ କ'ଣ କହିବା ନା ଆଡ଼ଜେକ୍ଟିଭ୍ ଫ୍ରେଜ୍। ଦେଖ, a kid on the roof is looking at the sky. କେଉଁଠି ନା ଆଟ୍ the sky. ହେଲା, ତାହେଲେ a kid on the roof, a kid on the roof, ଯିଏକି ଗୋଟେ ବାଳକ ଯିଏକି କେଉଁଠି ଛାତ ଉପରେ ଅଛି, is looking at the sky. ହେଲା, ଆମେ ଜାଣିଛନ୍ତି ଆଡ଼ଜେକ୍ଟିଭ୍ କାହାକୁ କାହାକୁ ସିଏ ଇଏ କରେ, ବର୍ଣ୍ଣନା କରେ ବେଶୀ ନା ଆମେ ଜାଣିଛନ୍ତି କ'ଣ ନାଉନ୍ ଆଉ ପ୍ରୋନାଉନ୍କୁ। ତେଣୁକରି ଏଇଠି ଦେଖ, a kid on the roof, a kid ଯିଏକି ଅନ୍ the roof ମାନେ ଛାତ ଉପରେ ଯିଏ ଅଛି, ସିଏ is looking at the sky. ତେଣୁକରି ଆମେ ଜାଣିଛନ୍ତି ଆଡ଼ଜେକ୍ଟିଭ୍ ହେବ, ତେଣୁକରି ଆଡ଼ଜେକ୍ଟିଭ୍ ହେବ ଏଇଟା। ଦେଖ, ଆଡ଼ଜେକ୍ଟିଭ୍ ଫ୍ରେଜ୍ ହେବ ଅନ୍ the roof, ଯିଏକି କେଉଁଠି ନା ଛାତ ଉପରେ ଅଛି। ତେଣୁକରି ଏଇଟାକୁ କ'ଣ କହିବା ନା ଆଡ଼ଜେକ୍ଟିଭ୍ ଫ୍ରେଜ୍ ବୋଲି ଆମେ କହିବା। ଅନ୍ the ରୁଫ୍ଟା ହେଲା କ'ଣ ନା ଆଡ଼ଜେକ୍ଟିଭ୍ ଫ୍ରେଜ୍। ତାହେଲେ ଦେଖ, ଆଉ ଗୋଟେ ଦେଖ ଏକ୍ଜାମ୍ପଲ୍ ନେଉଛନ୍ତି, ଏ ଷ୍ଟୁଡେଣ୍ଟ ହେଲା, a student from my college won the competition, won the competition. ହେଲା, ଦେଖ, ଏ ଷ୍ଟୁଡେଣ୍ଟ ଯିଏକି ଫ୍ରମ୍ my college, କେଉଁଠୁ ନା ଫ୍ରମ୍ my college, ମୋ କଲେଜରୁ। ତାହେଲେ ଦେଖ, ଏଠି ବି ଜାଣିଲେ ଆମେ ଆଡ଼ଜେକ୍ଟିଭ୍ ଜାଣିଲେ ତ ନାଉନ୍ ଆଉ ପ୍ରୋନାଉନ୍କୁ ସେ ବେଶୀ କିନା ବିସ୍ତୃତ ଭାବରେ କହେ, ତେଣୁକରି ସେ କ୍ୱାଲିଫାଇ କରେ, ଆମେ ଜାଣିଛନ୍ତି। ତେଣୁକରି ଫ୍ରମ୍ my college, ଏଇ ଫ୍ରମ୍ my କଲେଜଟା କ'ଣ ହେବ ନା ଆଡ଼ଜେକ୍ଟିଭ୍ ଫ୍ରେଜ୍ ହେବ। ହେଲା, ସେଇଭଳିଆ ଦେଖ, ନେକ୍ସଟ ଯିବା ଆମେ କ'ଣ ନା ହଉ। ତାହେଲେ ଜାଣିଲେ ଅନ୍ the roof ଯିଏ ହେଉଛି କ'ଣ ନା ଏ କିଡ୍, ଯିଏକି କ'ଣ ଅନ୍ the roof, ତାହେଲେ ସିଏ ରୁଫ୍ ବାଲାକୁ ବୁଝୁଛି ଯିଏ ଛାତ ଉପରେ ଅଛି। ତେଣୁକରି ଇଏ ବି ହେଲା କ'ଣ adjective phrase. A student from my college, ଯିଏକି ଫ୍ରମ୍ my college, ତାହେଲେ ସିଏ କ'ଣ ହେବ ନା ଯିଏକି କଲେଜର ଛାତ୍ରଟା ଯିଏକି ସିଏ ହେଉଛି କ'ଣ ଅନ୍ the competition. ଏଠି ଦେଖ, is looking, ଇଏ ବି କ'ଣ ହେଉଛି ଭର୍ବ ଫ୍ରେଜ୍ ହେଲା। ଇଏ ଆଟ୍ the sky, ଆଟ୍ଟା ଏଠି କ'ଣ ହେଉଛି ପ୍ରିପୋଜିସନାଲ ଫ୍ରେଜ୍। ଆମେ ଜାଣିଛନ୍ତି ଏଇଟା ଆଟ୍ଟା ଅଛି ନା ନାହିଁ? ଆଟ୍ ଅଛି, ତେଣୁକରି ଏଇଟା ପ୍ରିପୋଜିସନାଲ ଫ୍ରେଜ୍ ହେଲା। ତାହେଲେ ଆଡ଼ଜେକ୍ଟିଭ୍ ଫ୍ରେଜ୍ ପଢ଼ିଲେ, ଆଡ଼ଜେକ୍ଟିଭ୍ ଫ୍ରେଜ୍ ପରେ ଆସିଲା କିଏ ନା ଆଡ଼ଭର୍ବ। ଆଡ଼ଭର୍ବ ଫ୍ରେଜ୍। ଦେଖ, ଆଡ଼ଭର୍ବ ଫ୍ରେଜ୍ କାହାକୁ କହିବା? ଦେଖ, ଯେଉଁ ଫ୍ରେଜ୍ରେ ଆଡ଼ଭର୍ବ ଥିବ ତାକୁ ଆମେ କ'ଣ କହିବା? ଆଡ଼ଭର୍ବ ଫ୍ରେଜ୍ ବୋଲି କହିବା। ଦେଖ, ହି ଡ୍ରାଇଭ୍ସ, ଦେଖ ଗୋଟେ ଏକ୍ଜାମ୍ପଲ୍ ହେଉଛି, he drives a car in a very high speed, high speed. ହେଲା, କେମିତି ଚଲାଉଥିଲା ନା ହି ଡ୍ରାଇଭ୍ସ। ଦେଖ, ଏଇଠି ଦେଖ, ହି ଡ୍ରାଇଭ୍ସ, ଡ୍ରାଇଭ୍ଟା ଭର୍ବ ହେଲା ତ। ହି ଡ୍ରାଇଭ୍ସ, ସେ କେମିତି ଚଲାଉଥିଲା ନା in a very high speed. ଦେଖ, ଆମେ ଏଇଠି ଜାଣିବା ଦରକାର ଯେ ଆଡ଼ଭର୍ବଟା କ'ଣ କରେ ନା ଭର୍ବକୁ ତାର ଏକ୍ସଟ୍ରା ମାନେ ବିଷୟରେ କହେ ଭର୍ବ। କିନ୍ତୁ ଆମର ଯେଉଁ ଆଡ଼ଜେକ୍ଟିଭଟା କ'ଣ କରେ ନା ଆଡ଼ଜେକ୍ଟିଭଟା କ'ଣ କରେ ନା ସିଏ ନାଉନ୍ ଆଉ ପ୍ରୋନାଉନ୍ ବିଷୟରେ ଟିକେ ଏକ୍ସଟ୍ରା କହେ। ହେଲା, ତାହେଲେ ଆଡ଼ଭର୍ବ, ଏଠି ଆଡ଼ଭର୍ବ ବିଷୟରେ ଆମେ ପଢ଼ୁଛନ୍ତି। ଆଡ଼ଭର୍ବ ଫ୍ରେଜ୍ ଦେଖ, ତାହେଲେ ହି ଡ୍ରାଇଭ୍, ସେ ଚଲାଉଛି, ଚଲାଏ କେମିତି କି ନା in a very high speed. ତାହେଲେ ଏଇଟା ଗୋଟେ କ'ଣ ହେବ ନା ଆଡ଼ଭର୍ବ ଫ୍ରେଜ୍ ବୋଲି ଆମେ ଏଇଟାକୁ କହିବା। ଦେଖ, ଆଉ ଗୋଟେ ଦେଖ ଏକ୍ଜାମ୍ପଲ୍ ନେବା, ବୁଝିବା ଏଇନା। The racer Was running very fast. ହେଲା, the racer was running very fast. ଦେଖ, ଏଇଟା ତ ଦେଖ, ଦି ରେସର କିଏ? ରେସର ମାନେ ଯେ ଦୌଡ଼ୁଥିଲା। ୱାଜ୍ ରନିଂ ଭେରି ଫାଷ୍ଟ, କେମିତି ଦୌଡ଼ୁଥିଲା ନା ଭେରି ଫାଷ୍ଟ ଦୌଡ଼ୁଥିଲା। କେମିତିକା ନା ଭେରି ଫାଷ୍ଟ। ତେଣୁକରି ଏଇଟା ଗୋଟେ କ'ଣ ହେବ ନା ଆଡ଼ଭର୍ବ ଫ୍ରେଜ୍ ହେବ। ଏଇଟା ବି ଗୋଟେ ଆଡ଼ଭର୍ବ ଫ୍ରେଜ୍ ହେବ। ଦେଖ, ଏଇ ଯେଉଁ ଆଡ଼ଭର୍ବ ଆମେ କେମିତି ପାଇବା ନା କେମିତି, ଦେଖ, କେମିତି ହେଲା ବା ପ୍ଲେସ୍କୁ ବୁଝାଉଥିବ, ମାନେ ସ୍ଥାନ ବା ସମୟ ହେଲା। କ'ଣ ସମୟକୁ ଯଦି ବୁଝାଉଥିବ ବା ସ୍ଥାନକୁ ବୁଝାଉଥିବ, ସେଇଟା ଆମେ ଜାଣିପାରିବା ଆଡ଼ଭର୍ବ ହେଲା ନାଇଁ। ସେ କେମିତି ଚଲାଉଛି ନା ଭେରି ଫାଷ୍ଟ। ସେ କେମିତି ଚଲାଉଥିଲା ନା in a very high speed. ତେଣୁକରି ଏଇଠି ଆମେ ଜାଣିପାରୁଛନ୍ତି ଆଡ଼ଭର୍ବ। ତେଣୁକରି କେମିତି, ସ୍ଥାନ, ସମୟ, ତାହେଲେ ହାଉ, ଟାଇମ୍ ଆଉ ପ୍ଲେସ୍, ସେଇଟା ଦେଖିଲେ ଆମେ ଜାଣିପାରିବା ଯେ କ'ଣ ଏଇଟା ଆଡ଼ଭର୍ବଟା ଆମେ ଚିହ୍ନି ପାରିବା। ତାହେଲେ racer was running very fast, କେମିତି ଦୌଡ଼ୁଥିଲା ନା ଭେରି ଫାଷ୍ଟ। ସେ he drives a car in a very high speed, କେମିତି ନା ବହୁତ ସ୍ପିଡ଼ରେ। ତେଣୁକରି ଆମେ ଆଡ଼ଭର୍ବ ଜାଣିପାରିଲେ। ଆଡ଼ଭର୍ବ ଚିହ୍ନି ପାରିଲେ ନା ସେଇଟାକୁ ଜାଣିପାରିଲେ ଯେ କ'ଣ ଇଏ ଆଡ଼ଭର୍ବ ଫ୍ରେଜ୍ ବୋଲି ଆମେ ଚିହ୍ନି ପାରିଲେ। ତାପରେ ନେକ୍ସଟ ଯିବା, ପାଞ୍ଚରେ ଯିବା ଭର୍ବ ଫ୍ରେଜ୍। ହେଲା, ଭର୍ବ ଫ୍ରେଜ୍ ଦେଖ କ'ଣ କହୁଛି। ଆମେ ତ ଭର୍ବ ଫ୍ରେଜ୍ ପଢ଼ିଛନ୍ତି, ହେଲେ ବି ଟିକେ ଦେଖ। She is writing a letter. She is writing a letter. ଦେଖ, ସି is writing, ଏଠି ଦେଖ ଯେଉଁ ଭର୍ବର କମ୍ବିନେସନ୍ ହେଇଛି, ତେଣୁ ଏଇଟାକୁ କ'ଣ କହିବା? ଇଜ୍ ରାଇଟିଂଟାକୁ ଆମେ କ'ଣ କହିବା ନା ଭର୍ବ ଫ୍ରେଜ୍ ବୋଲି ଆମେ କହିବା। ହେଲା, ସେଇବା ଦେଖ, ଆଉ ଗୋଟେ ନେବା example. They have been playing, they have been playing game since morning. କେତେବେଳ ନା ମର୍ଣ୍ଣିଂ। ହେଲା, they have been playing. ଦେଖ, they have been playing game since morning. ଦେଖ, ଏଇଠି ଯେଉଁ ଭର୍ବର କମ୍ବିନେସନ୍ ହେଇଛି have been, ଏ ଦେଖ have been, ତେଣୁ ଏଇଟା କ'ଣ ହେବ? ଭର୍ବ ଫ୍ରେଜ୍ ବୋଲି ଆମେ କହିବା। ତାହେଲେ ବୁଝିପାରିଲେ ଭର୍ବ ଫ୍ରେଜ୍। ତାହେଲେ ଭର୍ବ ଯେଉଁ କମ୍ବିନେସନ୍ ହେଇକି ଥିବ ଯେଉଁଟା, ସେଇଟାକୁ ଗେମ୍ଟାକୁ ଛାଡ଼ିଦେବା। ତାହେଲେ have been ହେଉଛି କ'ଣ? Have been playing ହେଉଛି କ'ଣ ନା ଭର୍ବ ଫ୍ରେଜ୍ କହିବା ଆମେ। ହେଲା ପିଲାମାନେ? ତାପରେ ନେକ୍ସଟ ଯିବା ଆମେ ଇନଫିନିଟିଭ୍। ତାପରେ ନେକ୍ସଟ ପଢ଼ିବା ଆମେ ଇନଫିନିଟିଭ୍ ଫ୍ରେଜ୍ ବିଷୟରେ। ଦେଖ, ଇନଫିନିଟିଭ୍ ଫ୍ରେଜ୍ଟା କେମିତି ହୁଏ ନା ଭର୍ବ ପରେ କ'ଣ ଥିବ? ଟୁ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ, ନଚେତ୍ କ'ଣ ଥିବ ନା ଭର୍ବର ଫାଷ୍ଟ ଫର୍ମ ଖାଲି ଥିବ, ଟୁ ସହିତ ଥିବ, ନହେଲେ ନଚେତ୍ ଖାଲି ଥିବ। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। I enjoy to drive a car. To drive a, enjoy to drive କ'ଣ? I enjoy, ଦେଖ ଏଠି ଭର୍ବଟା ହେଲା ଟୁ ଡ୍ରାଇଭ୍, ତାପରେ କିଛି ଶବ୍ଦ ଆସିଲା ଏ କାର୍। ତାହେଲେ ଏଇଟାକୁ ଆମେ କ'ଣ କହିବା? ଟୁ ଡ୍ରାଇଭ୍ ଏ କାର୍ ହେବ କ'ଣ? ଇନଫିନିଟିଭ୍ ଫ୍ରେଜ୍, କାରଣ ଟୁ ଡ୍ରାଇଭ୍ ଅଛି। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ, ଉଦାହରଣ ଦେଖିବା। To get success in exam, କେଉଁଠି ନା ଏକ୍ଜାମ୍ରେ। Is ଏଠି ଭର୍ବ ଆସିଗଲା, ତାହେଲେ ଏଇଟା ସବଜେକ୍ଟ ଆକାରରେ କାମ ଆସିଲା। To get success in exam is an ambition of every student. ତାହେଲେ ଟୁ ଗେଟ୍ ସକ୍ସେସ୍ ଇନ୍ ଏକ୍ଜାମ୍ଟା ହେବ କ'ଣ? ଇନଫିନିଟିଭ୍ ଫ୍ରେଜ୍ ହେବ। ତାପରେ ପଢ଼ିବା ଜେରଣ୍ଡ ଫ୍ରେଜ୍। ଦେଖ, ଜେରଣ୍ଡ ଫ୍ରେଜ୍ କ'ଣ ହେଉଛି ନା ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ING ଥିବ, ସେଇଟାକୁ ଆମେ କ'ଣ କହିବା ନା ଜେରଣ୍ଡ ଫ୍ରେଜ୍ ବୋଲି। ଦେଖ, ଗୋଟେ ଏକ୍ଜାମ୍ପଲ୍, I enjoy, ଏଇଟା ଭର୍ବ, I subject, ଦେଖିଲ ଏଇଟା ଏନ୍ଜୟ, ଲିସନିଂ, ଏଇ ଯେଉଁ listening verb plus ING, ତାହେଲେ I enjoy listening to the music. ତାହେଲେ ଏଇ ଯେଉଁ ମ୍ୟୁଜିକ୍କୁ ମିଶେଇକିନା ଏଇଟାକୁ ଗୋଟେ କ'ଣ କହିବା ନା ଆମେ ଜେରଣ୍ଡ ଫ୍ରେଜ୍ ବୋଲି ଆମେ କହିବା। ହେଲା, ଏଇଟା ବିସ୍ତୃତ ଭାବରେ ଯେତେବେଳେ ବଡ଼ କିନା ପଢ଼ିବା, ସେତେବେଳେ ବିସ୍ତୃତ ଭାବରେ ପଢ଼ିବା। ଏବେ ଖାଲି ଜାଣିବା ଦରକାର କେଉଁଟା ଜେରଣ୍ଡ ଫ୍ରେଜ୍ ବୋଲି। ହେଲା, ତାପରେ ଦେଖ, ଆଉ ଗୋଟେ ଦେଇଛି walking in the sun Affect the complexion of a person. ଦେଖ, ୱାକିଂ ଇନ୍ the ସନ୍, ଏଠି ଭର୍ବଟା। ତେଣୁକରି ଏଇ ଯେଉଁ ଗୋଟେ ଏଇଟା ସେପାରେଟ୍, ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଫ୍ରେଜ୍ ଭଳି ଦେଖାଯାଉଛି, ୱାକିଂ ଇନ୍ the ସନ୍। ତାହେଲେ କ'ଣ ହେଲା ନା ୱାକିଂ ଇନ୍ the ସନ୍ ହେଲା, ଏଇଟା ଗୋଟେ ଜେରଣ୍ଡ ଫ୍ରେଜ୍ ହେବ ଏଇଟା ହେଲା। ନେକ୍ସଟ ପଢ଼ିବା ଆମେ 8 ନମ୍ବରରେ ପାର୍ଟିସିପୁଲ୍ ଫ୍ରେଜ୍। ଏ ପାର୍ଟିସିପୁଲ୍ ଫ୍ରେଜ୍ କ'ଣ ହେଉଛି ନା ଏଠି ବି ING ଲାଗିଛି, ଏଠି ବି ING ଲାଗିଛି। ଦେଖ, ଜେରଣ୍ଡ ଫ୍ରେଜ୍ରେ ବି ହେଲା। ଦେଖ, ଏଠି କ'ଣ ହେଉଛି ନା ଭର୍ବ ପରେ ING। ଏଠି କିନ୍ତୁ କ'ଣ ହେଉଥିବ ନା ଇଏ ଏକ୍ସଟ୍ରା କହୁଥିବ କ'ଣ ନା ନାଉନ୍ ବିଷୟରେ କିଛି ଏକ୍ସଟ୍ରା କହୁଥିବ। ଦେଖ, ଦି ଷ୍ଟୁଡେଣ୍ଟ କମା ଦେଇକି ଅଛି, ରାଇଜିଂ there hands, ମାନେ ରାଇଜିଂ there hands ମାନେ କ'ଣ? ଦି ଷ୍ଟୁଡେଣ୍ଟ। ତାହେଲେ ଇଏ କ'ଣ କହୁଛି? ନାଉନ୍କୁ ସିଏ କ'ଣ କରୁଛି ନା ଟିକେ ତାକୁ ଏକ୍ସଟ୍ରା କହୁଛି। ନିଡ୍, ନିଡ୍ ହେଲା ଭର୍ବ, ଏକ୍ସଟ୍ରା ପେଜ୍ ହେଲା। The student raising their hand need extra page. ତେଣୁକରି ଏଇ ଯେଉଁ ରାଇଜିଂ there ହ୍ୟାଣ୍ଡଟା ହେବ କ'ଣ ନା ଗୋଟେ ପାର୍ଟିସିପୁଲ୍ ଫ୍ରେଜ୍ ହେବ। ହେଲା ପିଲାମାନେ? ତାପରେ ନେକ୍ସଟ ଦେଖ, She got a mail. She got a mail ହେଲା। She got a mail mentioning about her exam. ତାହେଲେ she got a mail, mail ଏଠି ଦେଖ ଏ ଅଛି, ଏ ଆର୍ଟିକିଲ୍। ଆର୍ଟିକିଲ୍ ଆମେ କାହା ପୂର୍ବରୁ ଆସେ? ନାଉନ୍ ପୂର୍ବରୁ ଆସେ। ଆମେ ଜାଣିଛନ୍ତି ନାଉନ୍, ମେଲ୍ ହେଲା noun. Mentioning about her exam, ତାହେଲେ ଯେଉଁ କ'ଣଟା ଆସିଛି ନା ମେଲ୍ଟା ଆସିଛି, ମେନସନିଂ ଏବାଉଟ୍ ହର୍ ଏକ୍ଜାମ୍। ତାହେଲେ ଏଇଟା ହେଲା କ'ଣ ହେବ ନା ଆମର ପାର୍ଟିସିପୁଲ୍ ଫ୍ରେଜ୍ ହେବ, କାରଣ ଇଏ ନାଉନ୍, ଯେଉଁ ନାଉନ୍ ବିଷୟରେ କହୁଛି, ମେନସନିଂ ଏବାଉଟ୍ ହର୍ ଏକ୍ଜାମ୍, ଯେଉଁଟା କି ମେଲ୍ଟା ଆସିଛି ସେଇଟା ମେନସନିଂ ଏବାଉଟ୍ ହର୍ ଏକ୍ଜାମ୍ ବୋଲି କହିଛି। ହେଲା, ତାହେଲେ ପାର୍ଟିସିପୁଲ୍ ଫ୍ରେଜ୍ ଗଲା। ତାପରେ 9ରେ ଦେଖ ପଢ଼ିବା। ଦେଖ, ଏବେ ପଢ଼ିବା ଆମେ ଆବସୋଲ୍ୟୁଟ୍ ଫ୍ରେଜ୍। ଏଠି କ'ଣ ହେବ ନା ହାଭିଂ ଲାଗିଥିବ। ଦେଖ, he having anger in his eyes. ତାପରେ ମେଟ୍, ଏଟା ଭର୍ବ ଆସିଗଲା। He having anger in his eyes, ତାହେଲେ ଏଇଟା ହେବ କ'ଣ ନା ଆବସୋଲ୍ୟୁଟ୍ ଫ୍ରେଜ୍ ହେଲା। ଦେଖ, ନେକ୍ସଟ ପଢ଼ିବା। She is looking very much happy, her face expressing a sign of happiness. ଦେଖ, ଏଇଠି ଆମେ କ'ଣ କରିବା? She is looking very much happy, happy ଗଲା। Her face expressing a sign of happiness. ତାହେଲେ her face expressing a sign of happiness, ତାହେଲେ ଏଇଟା ଗୋଟେ କ'ଣ କହିବା ଆମେ ଗୋଟେ? ଦେଖ, ଏଇଟା ଅଲଗା ଅଛି ତ ଏଇଟା ଗୋଟେ କ'ଣ କହିବା ନା ଆବସୋଲ୍ୟୁଟ୍ ଫ୍ରେଜ୍ ବୋଲି ଆମେ କହିବା। ଆଉ ଥରେ ବିସ୍ତୃତ ଭାବେ ଯେତେବେଳେ ଆମେ ସେପାରେଟ୍ ପଢ଼ିବା, ଆବସୋଲ୍ୟୁଟ୍ ଫ୍ରେଜ୍ ବିଷୟରେ ପୁରା ବିସ୍ତୃତ ଭାବେ ପଢ଼ିବା। ଖାଲି ଟିକେ ଏଇନା ବର୍ତ୍ତମାନ ଟିକେ ଟିକେ ଚିହ୍ନିଥିବା ଦରକାର ହେଲା। ନେକ୍ସଟ ପଢ଼ିବା ଆମେ ଆପୋଜିଟ୍ ଫ୍ରେଜ୍। ଆପୋଜିଟ୍ ଫ୍ରେଜ୍ କ'ଣ କହୁଛି ନା ସିଏ ଯେଉଁ ବ୍ୟକ୍ତି ବିଷୟରେ ବା ସବଜେକ୍ଟ ବିଷୟରେ ସିଏ ଅଧିକ ଟିକେ କହୁଥିବ। ଦେଖ, Ram my brother went there, ମାନେ ରାମ ଯିଏକି ମୋର ବ୍ରଦର, ମାନେ ଅଧିକ ଟିକେ କହୁଛି, ସିଏ ହେଲା ୱେଣ୍ଟ there, ମାନେ ସେ ବାଟେ ଗଲା ବୋଲେ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଦେଖ, Gandhiji our Gandhiji comma our leader. ଦେଖ, ଏଠି ଗାନ୍ଧିଜୀ ଅଛି। ଗାନ୍ଧିଜୀଙ୍କ ବିଷୟରେ ଟିକେ ଅଧିକ କ'ଣ ହେଉଛି ନା ଆଉ ଟିକେ ଏକ୍ସଟ୍ରା କୁହାହେଉଛି, ଯେଉଁଟା ଆୱାର ଲିଡର। ତାହେଲେ ତାର କମା ପଡ଼ିକିନା ତାପରେ ଲେଖା ହେଇଥିବ। ତାହେଲେ ସେଇଟାକୁ ଆମେ କ'ଣ କହିବା ନା ଆପୋଜିଟ୍ ଫ୍ରେଜ୍ ହେଲା। ସେ କ'ଣ କରୁଥିବ? କିଛି ବ୍ୟକ୍ତି ବିଷୟରେ କ'ଣ ହେଉଥିବ, ଆଉ ଟିକେ ଏକ୍ସଟ୍ରା ଦେଉଥିବ, ଯେମିତି ରାମ ମାଇ ବ୍ରଦର, ସେ ଗାନ୍ଧିଜୀ ଆୱାର ଲିଡର। ତାହେଲେ ଏଇ ଯେଉଁ ଆମେ 10ଟି କ'ଣ ଫ୍ରେଜ୍ ପଢ଼ିଲେ, ଏଇ ଯେଉଁ 10ଟି ଫ୍ରେଜ୍ ବିଷୟରେ ତାପରେ ଆମେ ଗୋଟେ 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 ଭିଡ଼ିଓ କରିବା, ମାନେ ସେପାରେଟ୍ ସେପାରେଟ୍ ଭିଡ଼ିଓ କରିବା। ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂତନ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ଟି ପଳେଇବ। ରହୁଛି, ନମସ୍କାର।